ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS ଏବଂ +3 CHS class Odisha. ତ +2 ବୋର୍ଡ଼ ଏକ୍ଜାମ୍ 2024 ଯେଉଁମାନେ ଏକ୍ଜାମ୍ ଦେବ, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ତାଙ୍କ ସାହିତ୍ୟ MIL ବହିର, ସରି, ଓଡ଼ିଆ MIL ବହିର କବିତା ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ ଲେଖିଛନ୍ତି। ଏହି ବିଷୟରୁ ମୁଁ ନେଇ ଆସିଛି ତମମାନଙ୍କ ପାଇଁ କିଛି କ'ଣ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ଚାଲ ଆମେ ଭିଡ଼ିଓ ଦେଖିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯେ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଲା ଆମର ନା, ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କେଉଁ ଜେଲରେ ଥିବାବେଳେ ଲେଖିଥିଲେ? ପିଲେ, ଆମେ ଯେଉଁ ବନ୍ଦୀର ବିରହ ବ୍ୟଥା ଆମେ ପଢ଼ିବା, ସେ କବିତାଟା ଗୋପବନ୍ଧୁ ଆମ ଯେତେବେଳେ ଜେଲରେ ଥିଲେ, କେଉଁ ଜେଲରେ ସେ ଥିଲାବେଳେ ବନ୍ଦୀର ବ୍ୟଥା କବିତା ଲେଖିଥିଲେ? ପ୍ରଥମେ ତମେ ଯେଉଁ ଲେଖକ ଏବଂ ସରି, କବିତା ଏବଂ କବିଙ୍କ ନାଁ ଲେଖିବ 2 ମାର୍କିଆରେ। 2 ମାର୍କିଆ ଦେଇଛି। ଯଦି ତମେ ଆନ୍ସର୍ ଭୁଲିଗଲ, ଆଉ ଥରେ କହୁଛି, ଯଦି ତମେ ଆନ୍ସର୍ ଭୁଲିଗଲ, ତମେ ଯଦି ଜାଣିଥିବ କବି ଏବଂ କବିତା, ଯେଉଁ କବିତା ଏବଂ କବିଙ୍କ ନାଁ ଯଦି ଲେଖିଦେବ କି ଗଳ୍ପ, ଗାଳ୍ପିକ, ପ୍ରବନ୍ଧ, ପ୍ରାବନ୍ଧିକ ଯଦି ତମେ ଲେଖିଦେଲ, ତାହେଲେ 1 ମାର୍କ ପାଇବ। ଆଉ 1 ମାର୍କ ଯଦି ଭୁଲିଗଲ, ମନ ନାହିଁ ତ ମନ, 1 ମାର୍କ ପାଇବ। ଆଉ ଯଦି ମୂଳରୁ ଲେଖିବନି, ଛକି ପୁରା କିଛି ପାଇବନି, ହେଲା। ସେଥିପାଇଁ ଯାହା ବି ଯେଉଁ ବିଷୟ ପଢ଼ୁଛ, ତାର କବି ଏବଂ କ'ଣ କବିତା ନାଁ ଭଲ ଭାବରେ ଦେଖିବ, ହେଲା। ତ ଚାଲ ଆମେ ଷ୍ଟାର୍ଟ କରିବା। ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କେଉଁ ଜେଲରେ ଥିବା ଲେଖିଥିଲେ ନା, ଲେଖିବ କବିତା ବନ୍ଦୀର ବିରହ ବ୍ୟଥା କବି ଗୋପବନ୍ଧୁ ଦାସ ବର୍ଣ୍ଣନା କରିଛନ୍ତି କି ବନ୍ଦୀର ବିରହ ବ୍ୟଥା କବିତା କବି ଗୋପବନ୍ଧୁ ଦାସ, ଦେଖ ଲେଖିଛି ସେଇଟା 1900, ତମେ ସବୁବେଳେ ଇଏ ଏମିତି ଲେଖିଛି, ତମେ ସବୁବେଳେ III ଦେଇ ଲେଖିବ, ହେଲା। 1923-24 ମସିହାରେ ହଜାରିବାଗ ଜେଲରେ ଥିବାବେଳେ ଲେଖିଥିଲେ। କେଉଁ ଜେଲ୍ ନା ହଜାରିବାଗ। ଏଥିରେ କବି ଅସ୍ତଗାମୀ ସୂର୍ଯ୍ୟକୁ ଦେଖି ପ୍ରକୃତିର କ'ଣ ବିରହ ପ୍ରସଙ୍ଗ, ପ୍ରକୃତିର ବିରହ କ'ଣ, ଅସ୍ତ ଯେତେବେଳେ ସୂର୍ଯ୍ୟ ହେଇଯାଇଥିଲେ ତାକୁ ଦେଖି ବର୍ଣ୍ଣନା କଲେ। ଭୁଲ କଲେ ମାନେ III ଲେଖିବନି, ପ୍ରଥମେ ଲେଖିବ, ଦେଖ ମୁଁ ପ୍ରଥମେ ଲେଖିବ ଏମିତି କବିତା ଯେଉଁ ଲେଖା ହେଇଛି ବନ୍ଦୀର ଭିତରେ କବି ଗୋବିନ୍ଦ, ତାପରେ ତଳକୁ ଲେଖିବ ଏଠାରେ କବି ଗୋପବନ୍ଧୁ ଦାସ ବର୍ଣ୍ଣନା କରିଛନ୍ତି କି 1923-24 ମସିହାରେ ହଜାରିବାଗ ଜେଲରେ ଥିବାବେଳେ ଲେଖିଥିଲେ। କ'ଣ ଲେଖିବ? ବନ୍ଦୀର ବିରହ ବ୍ୟଥା କବିତା ଗୋପବନ୍ଧୁ କ'ଣ ନା 1923-24 ମସିହାରେ ହଜାରିବାଗ ଜେଲରେ ଥିବାବେଳେ ଲେଖିଥିଲେ। ଏଥିରେ କବି କ'ଣ ନା ସୂର୍ଯ୍ୟ ଯେତେବେଳେ ଅସ୍ତଗାମୀ ହେଇଥିଲେ, ତାର ପ୍ରକୃତିର ଯେଉଁ ବିରହ, ଯେଉଁ ପ୍ରକୃତିର ଯେଉଁ ରଙ୍ଗ ଢଙ୍ଗକୁ ଦେଖି ସେ କ'ଣ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା ନା ସୂର୍ଯ୍ୟଙ୍କର ବିଦାୟକାଳୀନ ଲେଖିବ କବିତା, କବି ନା ମୁଁ କହୁନି, ସବୁଥିରେ ଲେଖିବ। ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ ଅତି କ'ଣ ନା ମନୋରମ ଥିଲା, ଯାହାକୁ କବି ଅମ୍ବରରେ ନାନା ରଙ୍ଗର ଚନ୍ଦ୍ରତାପ ଆଚ୍ଛାଦିତ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି ପିଲେ? ନା ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କ'ଣ ନା ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରିବା ସହିତ ତୁଳନା। ତ ସନ୍ଧ୍ୟାକାଳୀନ ବିସ୍ତାରିତ ଛାୟା କ'ଣ, ସେ ଭାବୁଛନ୍ତି ମାନେ ଅସ୍ତଗାମୀ ସୂର୍ଯ୍ୟ ତାଙ୍କ ପାଦରେ କ'ଣ ପ୍ରଣାମ କରୁଥିବା ବୋଲି ତୁଳନା କରିଛନ୍ତି। ଅଚିରେ ଫେରିବି ଧନୀ ନୁହଁ କାତରେ କିଏ କାହାକୁ କହିଛନ୍ତି ନା ଅଚିରେ ଫେରିବେ ଧନୀ ନୁହଁ କାତରେ, ଏହା ଅସ୍ତଗାମୀ ସୂର୍ଯ୍ୟ କ'ଣ ପୃଥିବୀକୁ, ଅସ୍ତଗାମୀ ସୂର୍ଯ୍ୟ କାହାକୁ ନା ପୃଥିବୀକୁ କହିଛନ୍ତି ବୋଲି କବି ପରିକଳ୍ପନା କରିଛନ୍ତି। ତାପରେ ଆମେ ଦେଖିବା ପିଲେ, ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି? ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ନା ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା ହେଉଛି ସୂର୍ଯ୍ୟ ପ୍ରାଚୀ କପୋଳରେ ଅନୁରାଗ ରଙ୍ଗ ବୋଳି ଦେଉଥିବା ବେଳେ ସନ୍ଧ୍ୟାର କ୍ରମଶଃ କାଳିମାକୁ ବିରହ ଦୁଃଖର କାଳିମା ବୋଲି କବି ପରିକଳ୍ପନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ ନା ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି ପ୍ରିୟଜନ ବିରହର ଦାରୁଣ କଷଣକୁ ଦେଖିପାରେ। କ'ଣ ନା ପ୍ରିୟଜନ ବିରହର ଦାରୁଣ କଷଣକୁ ଦେଖିପାରେ। ତାପରେ କ'ଣ ଦେଲା? ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନେ ଦେଉଛି? ପ୍ରିୟଜନର ବିରହ ଦୁଃଖ ଅତ୍ୟନ୍ତ କ'ଣ କଷ୍ଟଦାୟକ, ଯାହାକୁ କବି କ'ଣ କହିଛନ୍ତି ନା ଦାରୁଣ କଷଣ।
ପ୍ରୀତିପାଶରେ କିଏ ବନ୍ଧା ହୋଇଛନ୍ତି ବୋଲି କବି ଗୋପବନ୍ଧୁ କହିଛନ୍ତି? ନା ଜଡ଼ରୁ ଚେତନା ପର୍ଯ୍ୟନ୍ତ ସମସ୍ତେ ପ୍ରୀତିପାଶରେ ବନ୍ଧା ହୋଇଛନ୍ତି ବୋଲି, ଯାହାଫଳରେ ପ୍ରିୟଜନର ବିରହରେ ସମସ୍ତେ ଦାରୁଣ କଷଣ ଭୋଗ କରିଛନ୍ତି ବୋଲି କବି କହିଛନ୍ତି। ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରର ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ ପିଲେ? ନା ପ୍ରକୃତି ରାଜ୍ୟରେ ପ୍ରଣୟର ପ୍ରଭାବକୁ ବାହାରେ ରହି ଆଉ ଟିକିଏ କ'ଣ ପ୍ରକୃତି ରାଜ୍ୟର କ'ଣ ନା ପ୍ରଣୟର ପ୍ରଭାବ, ପ୍ରକୃତି ରାଜ୍ୟର ଯେଉଁ ତାର ଯେଉଁ ପ୍ରଭାବ, ତାର ଯେଉଁ ଦୃଶ୍ୟ କ'ଣ ବାହାରେ ଆଉ ଟିକେ ଦେଖିବା ପାଇଁ କବି ସିପାହୀକୁ ବନ୍ଦିଶାଳା ଦ୍ୱାର ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ। ତାପରେ କ'ଣ ଦେଲା? ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି ପିଲେ? ନା ପ୍ରଣୟ ପୀୟୂଷରେ ବିରହ ବିଷ ମିଶି ରହିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, କବି ଗୋପବନ୍ଧୁଙ୍କ ମନପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା ପିଲେ? ଯେହେତୁ କବି ଗୋପବନ୍ଧୁ ପ୍ରିୟଜନ ପ୍ରିୟ ସ୍ଥାନ ଛାଡ଼ି କ'ଣ ବନ୍ଦୀ ଭାବେ, ଗୋପବନ୍ଧୁ କାହିଁ ମନ ବିଷାଦ ନା ଯେହେତୁ ତାଙ୍କ ପ୍ରିୟଜନ ପ୍ରିୟ ସ୍ଥାନ ଛାଡ଼ି ବନ୍ଦୀ ଭାବେ ରହିଥିଲେ, ସେଥିପାଇଁ ତାଙ୍କର କ'ଣ ମନ କ'ଣ ହେଉଥିଲା ନା ବିରହ ବିଷାଦ ଘାରୁଥିଲା। ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧି ଆଣିବ ବୋଲି କୁହାଯାଇଛି? ନା ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନାର ଉପଲବ୍ଧି ତାପିତ ଅନ୍ତରରେ କ୍ଷଣିକ ପାଇଁ କ'ଣ ସାନ୍ତ୍ୱନା ପ୍ରଦାନ କରୁଥିଲେ। ତ ପିଲାମାନେ ଦେଖ, 3 ମାର୍କିଆ କୋଶ୍ଚିନ୍ ସେଇଟା ମୁଁ ନେଇ ଆସିଛି ଅଳ୍ପ କିଛି ଦେଖିବା। ସେମିତି କବିତା କବି ନା ଲେଖିବ। ବନ୍ଦୀର ବିରହ ବ୍ୟଥା କବିତାରେ ସୂର୍ଯ୍ୟାସ୍ତକାଳୀନ ପ୍ରକୃତିର ରୂପଚିତ୍ର ଉପସ୍ଥାପନା କର। କବିତା ବନ୍ଦୀର ବିରହ ବ୍ୟଥା କବି ଗୋପବନ୍ଧୁ ଦାସ ଉଲ୍ଲେଖ କରିଛନ୍ତି କି ମଧୁର ବସନ୍ତର ଉତ୍ତୀର୍ଣ୍ଣ ଅପରାହ୍ନ, ମଧୁର ବସନ୍ତର ଉତ୍ତୀର୍ଣ୍ଣ ଅପରାହ୍ନ, ସୂର୍ଯ୍ୟ ପଶ୍ଚିମ ଆକାଶରେ ବିଦାୟ ନେବାକୁ ବସିଛନ୍ତି, ମାନେ ଅସ୍ତ ହେଉଛନ୍ତି ସୂର୍ଯ୍ୟ କ'ଣ ପଶ୍ଚିମ ଆକାଶରେ। ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନେଲି କିରଣ ପ୍ରତିଫଳିତ ହୋଇଛି ଧରଣୀ ବା ଆକାଶରେ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେବେ ତାର ସୁନେଲି କିରଣ ପ୍ରତିଫଳନ ହୁଏ, ସେଇଟା କେଉଁଠି ହେଇଛି ନା ଧରଣୀ ବା ଆକାଶରେ, ଯାହାକୁ କବି ବିଚିତ୍ର ବର୍ଣ୍ଣର କ'ଣ ଚନ୍ଦ୍ରତାପ ଲାଗିଥିବା କଥା ପରିକଳ୍ପନା କରିଛନ୍ତି। ପକ୍ଷୀର ଗାନ, ତରୁଗିରିଙ୍କ ଛାୟା ବିସ୍ତାର ଓ ଗିରିମସ୍ତକରେ ହେମବରଣ ପାଟ ପରିଧାନ ବର୍ଣ୍ଣନା କରି କବି ଲେଖନୀରେ ମନୋଜ୍ଞ ହୋଇଛି। ତାପରେ ନେକ୍ସଟ କ'ଣ ଦେଲା? କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି ପିଲେ? ନା ସୂର୍ଯ୍ୟ ଅସ୍ତ ହେବା ସମୟରେ ପଶ୍ଚିମ ଆକାଶର ଲାଲ କିରଣ କ୍ରମଶଃ ମଉଳି ମଉଳି ଆସେ ଏବଂ ଏଣେ ଅନ୍ଧାର ତାହାର ସତ୍ତାକୁ ପ୍ରକାଶ କରେ। ସୂର୍ଯ୍ୟ ଅସ୍ତ ହେବା ସମୟରେ ପଶ୍ଚିମ ଆକାଶରେ କ'ଣ ନା ଲାଲ କିରଣ ଆସିବ, ଅନ୍ଧାର ତାହାର ସତ୍ତାକୁ ପ୍ରକାଶ କରିବ, ନା ଆସ୍ତେ ଆସ୍ତେ କ'ଣ ରାତି ହେବ। ପ୍ରକୃତିର ସେହି ଦୃଶ୍ୟକୁ ମାନବୀୟ ବିରହ ସହିତ କବି ତୁଳନା କରିଛନ୍ତି। ପ୍ରିୟଜନଙ୍କ ଠାରୁ ବିଦାୟ ନେଉଥିବା ବ୍ୟକ୍ତିଟି ମୁହଁଟି ଝାଉଁଳିଗଲା ପରି ସୂର୍ଯ୍ୟ କ୍ରମଶଃ ମିଳନ ପଡ଼ିଛନ୍ତି ଓ ସୂର୍ଯ୍ୟଙ୍କ ଠାରୁ ବିଚ୍ଛିନ୍ନ ହୋଇ ପୃଥିବୀ କାଳିମା ଯୁକ୍ତ ହୋଇଛି। ଅର୍ଥାତ୍ କ'ଣ ବୁଝିପାରୁଛ ପିଲା? ଏ ଯେଉଁ ଦେଲା ସୂର୍ଯ୍ୟ ଅସ୍ତ, ପଶ୍ଚିମ ଆକାଶ ସୂର୍ଯ୍ୟ ଅସ୍ତ ହେଲେ ତମେ ଦେଖିଛ ସନ୍ଧ୍ୟାବେଳେ ଲାଲ କିରଣ ହେଇଯାଏ ଆକାଶଟା, ମାନେ କ'ଣ ମଉଳି ମଉଳି ଆସେ, ମାନେ ଅନ୍ଧାର ତାର ସତ୍ତା ପ୍ରକାଶ କରେ। ମାନେ କ'ଣ ଅନ୍ଧାର ଆସ୍ତେ ଆସ୍ତେ ଯେଉଁ ସନ୍ଧ୍ୟା, ସୂର୍ଯ୍ୟ ଅସ୍ତ ହେଲେ ମାନେ ସନ୍ଧ୍ୟା ହେବ ନା ନାହିଁ? ସନ୍ଧ୍ୟା ହେଲେ ତାପରେ ଆସ୍ତେ ଆସ୍ତେ ରାତି ହେବ। ସେ କ'ଣ କଲା ନା ଆମେ ଯଦି କେଉଁଠି ପ୍ରିୟଜନ ବା ପ୍ରିୟ ସ୍ଥାନକୁ ଛାଡ଼ି ଆସିଲା ବେଳେ ଆମ ମନ ଟିକେ ଝାଉଁଳି ଯାଏ, ସେହିପରି ସୂର୍ଯ୍ୟ ଯେତେବେଳେ କ'ଣ ନା ଅସ୍ତ ହୋଇଯାଆନ୍ତି, କ୍ରମଶଃ ମିଳନ ପଡ଼ିଯାଆନ୍ତି, କ'ଣ ସୂର୍ଯ୍ୟ ମାନେ ପୃଥିବୀଟା ସୂର୍ଯ୍ୟଙ୍କ ଠାରୁ କ'ଣ ମାନେ ଅଲଗା ହେଇଯାଏ ବୋଲି ମାନେ କାଳିମା ଯୁକ୍ତ ହୋଇଛି ସେଇ କଥା। ତାପରେ ପ୍ରଣୟ ଓ ବିରହ ସମ୍ପର୍କ, ପ୍ରଣୟ ବିରହ ସମ୍ପର୍କରେ କବିଙ୍କ ଅଭିମତ ପଠିତ କବିତା ଅବଲମ୍ବନରେ ପ୍ରଦାନ କର। କବିତା କବିଙ୍କ ନାଁ ଲେଖିବ। ତାପରେ ପ୍ରଣୟ ଓ ବିରହ ସମ୍ପର୍କରେ କବି ଅଭିମତ ଦେଇ ଲେଖିଛନ୍ତି, ପ୍ରଣୟ ରୂପକ ପୀୟୂଷରେ ବିରହ ରୂପକ ବିଷ, ପ୍ରଣୟ ରୂପ ଯେଉଁ ପୀୟୂଷ, ବିରହ ରୂପକ ବିଷ ମିଶି ରହିଛି। ଏଭଳି ବିଚିତ୍ର ବ୍ୟବସ୍ଥା ବିଶ୍ୱବାସୀଙ୍କ ପାଇଁ ବିଧାତା ଖଞ୍ଜି ଦେଇଛନ୍ତି। ତାହାକୁ ସ୍ପର୍ଶ କରିବା ପାଇଁ କବି କହିଛନ୍ତି ଯେ ସୁନ୍ଦର ସରୋଜ ଚରଣରେ ଅହି ଜଡ଼ିତ ହୋଇ ରହିଥାଏ। ବିଧାତାଙ୍କର ଏଭଳି ରହସ୍ୟକୁ କଳନା କରିପାରିବେ ନାହିଁ। ତାପରେ ନେକ୍ସଟ କ'ଣ ଦେଲା? ଯମଦୂତ ବୋଲି କବି କାହାକୁ କହିଛନ୍ତି, କାହିଁକି ପିଲେ? ନା ଯମଦୂତ କାହାକୁ କହିଛନ୍ତି? ବନ୍ଦିଶାଳାର ସିପାହୀକୁ କବି ଯମଦୂତ ବୋଲି କହିଛନ୍ତି। ଯମଦୂତ ଯେଭଳି ଅତ୍ୟନ୍ତ ନିଷ୍ଠୁର ଓ ତାର ହୃଦୟରେ କରୁଣା ନଥାଏ, ମାନେ ହୃଦୟରେ କ'ଣ କରୁଣା ମାନେ କ'ଣ ଭଲ ପାଇବା, ସ୍ନେହ ଆଦର ନଥାଏ, ସେହିଭଳି ସିପାହୀ କବିଙ୍କର ଅନୁରୋଧକୁ ସାମାନ୍ୟ ଭାବେ ଶୁଣେ। କବିଙ୍କ ଅନୁରୋଧ ଯେଉଁ କରିଥିଲେ ସିପାହୀ ଶୁଣି ନାହାନ୍ତି, ସେଥିପାଇଁ ଯମଦୂତ କାହାରି କଥା ନ ଶୁଣିଲା ପରି ସିପାହୀକୁ ନିଷ୍ଠୁର ଭାବକୁ ଲକ୍ଷ୍ୟ କରି କବି ଏଭଳି କହିଛନ୍ତି। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା 2 ମାର୍କିଆ, 3 ମାର୍କିଆ। ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ କୋଶ୍ଚିନ୍ ନେଇ ଆସିବି। ଯଦି ଚ୍ୟାନେଲକୁ ଭଲ ଲାଗିଲା, ଯଦି ମୋ ଭିଡ଼ିଓ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର। ରହୁଛି, ଧନ୍ୟବାଦ।